ଆକାଶରେ ନିର୍ମାଣ ହେଉଛି ହୋଟେଲ, ଫ୍ଲାଇଟ୍ରେ ଯିବେ, ଉପଭୋଗ କରିପାରିବେ। ଦୁନିଆରେ ଅନେକ ବିଳାସପୂର୍ଣ୍ଣ ହୋଟେଲ ରହିଛି। କିଛି ହୋଟେଲ ନିଜ ସ୍ୱତନ୍ତ୍ର ନିର୍ମାଣ ଶୈଳୀ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି, ଆଉ କିଛି ନିଜ ଅବସ୍ଥିତି ପାଇଁ। ଯେମିତି ସୁଇଜରଲ୍ୟାଣ୍ଡରେ ଥିବା ଏସ୍ଚର କ୍ଲିଫ୍ ହୋଟେଲ, ଯାହା ଏକ ସୁନ୍ଦର ପାହାଡ଼ ଉପରେ ନିର୍ମିତ ହୋଇଛି। ମାଲଦ୍ୱୀପର ରଙ୍ଗଲି ଆଇଲ୍ୟାଣ୍ଡରେ ଥିବା କୋର୍ନାଡ ହୋଟେଲ, ଯାହା ରହିଛି ସମୁଦ୍ର ମଧ୍ୟଭାଗରେ। ଫ୍ରାନ୍ସରେ ଥିବା ଏଟ୍ରପ୍ ରିଟ୍ସ ହୋଟେଲ କାହାଠାରୁ କମ୍ ନୁହେଁ, ଯେଉଁଠିକି ପର୍ଯ୍ୟଟକ ଆସନ୍ତି ତୁଷାରପାତର ମଜା ଉଠାଇବାକୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିମରନ୍ ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍କୁ। ଆପଣ ଜଙ୍ଗଲ, ପାହାଡ଼, ଗୁମ୍ଫା ଓ ପାଣି ମଝିରେ ହୋଟେଲ କଥା ଶୁଣିଛନ୍ତି, ହେଲେ କେବେ କଳ୍ପନା ବି କରିଛନ୍ତି କି ଆକାଶରେ ଯଦି କୌଣସି ହୋଟେଲ ଖୋଲନ୍ତା କେମିତି ହୁଅନ୍ତା? ହଁ ଦର୍ଶକ ବନ୍ଧୁ, ଆଉ ସେଦିନ ଦୂର ନାହିଁ ଯେବେ ଆକାଶରେ ଖୋଲିବ ଏକ ଉଡ଼ନ୍ତା ହୋଟେଲ, ଯେଉଁଥିରେ ରହିବ ଜିମ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଭଳି ସବୁ ପ୍ରକାର ବିଳାସପୂର୍ଣ୍ଣ ସୁବିଧା। ଆଜି ମୁଁ ଆପଣଙ୍କୁ ଏହି ସ୍କାଏ କ୍ରୁଜ୍ ବିଷୟରେ କହିବାକୁ ଯାଉଛି, ଯାହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ହୋଟେଲ ଭଳି ନିର୍ମାଣ ହେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଜଣେ ବ୍ୟବହାରକାରୀ ଏହି ସ୍କାଏ କ୍ରୁଜ୍ର ଏକ ଭିଡିଓ ପୋଷ୍ଟ କରିଛନ୍ତି। ୟେମେନର ଇଞ୍ଜିନିୟର ହାସେମ୍ ଅଲ୍ ଘାଇଲି ଏହି ହୋଟେଲକୁ ନେଇ କିଛି ରୋଚକ ତଥ୍ୟ ଦେଇଛନ୍ତି। ହାସେମ୍ କହିଛନ୍ତି, ଏହା ହେଉଛି ଏକ ବିଶାଳ ନ୍ୟୁକ୍ଲିୟର ପାୱାର୍ଡ ଫ୍ଲାଇଂ ହୋଟେଲ, ଯାହା ଆକାଶରେ ଉଡ଼ିବ। ନ୍ୟୁକ୍ଲିୟର ପାୱାର୍ଡର ଅର୍ଥ ହେଉଛି ଏହି ଫ୍ଲାଇଂ ହୋଟେଲ ଡିଜେଲ, ପେଟ୍ରୋଲ କିମ୍ବା ଗ୍ୟାସରେ ଚାଲିବ ନାହିଁ, ବରଂ ଏହା ପରମାଣୁ ଇନ୍ଧନରେ ଚାଲିବ। ଏଥିରେ ଏକାଥରକରେ 5000 ଯାତ୍ରୀ ରହିପାରିବେ। ଆକାଶରେ ଯାତ୍ରା କରିବା ସହ ଯାତ୍ରୀମାନେ ସୁଆଦିଆ ଖାଇବା ପିଇବାର ବି ମଜା ଉଠାଇ ପାରିବେ। ଆପଣ ଏହି ଭିଡିଓଟି ଦେଖିପାରୁଥିବେ, ଆପଣଙ୍କୁ ବିଶ୍ୱାସ ହେଉନଥିବ ଆକାଶ ମଝିରେ ଏକ ସୁନ୍ଦର ହୋଟେଲ କେମିତି ତିଆରି ହୋଇପାରିବ। ଏହି ସ୍କାଏ କ୍ରୁଜ୍ର ବିଶେଷ କଥା ହେଉଛି ଏଥିରେ ବାରମ୍ବାର ଇନ୍ଧନ ଦେବାକୁ ପଡ଼େ ନାହିଁ। ଏଥିରେ ଥରେ ଇନ୍ଧନ ଭରିବା ପରେ ଏହା ବହୁ ଦିନ ପର୍ଯ୍ୟନ୍ତ ଆକାଶରେ ରହିପାରିବ। ଏହି ବିଳାସପୂର୍ଣ୍ଣ ହୋଟେଲରେ ବହୁ ପ୍ରକାର ସୁବିଧା ରହିବ। ସେହି ସମସ୍ତ ସୁବିଧା ଯାହା ଏକ 5 ଷ୍ଟାର ହୋଟେଲରେ ରହିଥାଏ, ଯେମିତି shopping mall, sports complex, swimming pool, restaurant, bar, ଛୋଟ ପିଲାଙ୍କ ପାଇଁ ଖେଳ ପଡ଼ିଆ ସହ ସିନେମା ହଲ୍ ମଧ୍ୟ ରହିବ। ଏହା ଭିତରେ ଏକ କନଫରେନ୍ସ ସେଣ୍ଟର ବି ରହିବ, ଯେଉଁଠି ସବୁ ପ୍ରକାର ବିଜନେସ୍ ଇଭେଣ୍ଟ ଆୟୋଜିତ ହୋଇପାରିବ। ନିଜ ବାହାଘରକୁ ସ୍ପେଶାଲ କରିବା ପାଇଁ ଲୋକ ଆଜିକାଲି ଡେଷ୍ଟିନେସନ ୱେଡିଂ କରୁଛନ୍ତି। ଆପଣ ଜାଣି ଖୁସି ହେବେ, ବାହାଘର ପାଇଁ ବି ଏହି ସ୍କାଏ କ୍ରୁଜ୍ରେ ୱେଡିଂ ଭେନ୍ୟୁ ରହିଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ସ୍କାଏ କ୍ରୁଜ୍ରେ ମେଡିକାଲ ସୁବିଧା ବି ମଧ୍ୟ ରହିଛି, ଯାହାକୁ ଆବଶ୍ୟକ ବେଳେ ବ୍ୟବହାର କରିପାରିବେ ଯାତ୍ରୀ। ରୋଚକ କଥା ହେଉଛି, ଏହି ହୋଟେଲ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆକାଶରେ ଉଡ଼ନ୍ତା ଅବସ୍ଥାରେ ରହିପାରିବ। ଏହା ପ୍ରତିଦିନ ଉଡ଼ାଣ ଭରିବ ନାହିଁ କିମ୍ବା ଲ୍ୟାଣ୍ଡିଂ କରିବ ନାହିଁ। ଆପଣ ଭାବୁଥିବେ, ଏହି ଉଡ଼ନ୍ତା ହୋଟେଲକୁ ଲୋକ ଯିବେ କେମିତି? ହୋଟେଲକୁ ନିର୍ମାଣ କରୁଥିବା ଇଞ୍ଜିନିୟର କୁହନ୍ତି, ଯାତ୍ରୀମାନେ ଇଲେକ୍ଟ୍ରୋନିକ୍ସ ଫ୍ଲାଇଟ୍ ମାଧ୍ୟମରେ ସେଠାରେ ପହଞ୍ଚି ପାରିବେ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା କରାଯିବ। ତେବେ ଏହି ସ୍କାଏ କ୍ରୁଜ୍ରେ କେହି ପାଇଲଟ ରହିବେ ନାହିଁ, ଏହା ସମ୍ପୂର୍ଣ୍ଣ ଅଟୋମେଟିକ୍ ରହିବ। କିନ୍ତୁ ଏଥିରେ ଗେଷ୍ଟମାନଙ୍କୁ ସର୍ଭ କରିବା ପାଇଁ ଷ୍ଟାଫ୍ ରହିବେ। ଏହି ଉଡ଼ନ୍ତା ହୋଟେଲ ପରିବେଶ ପାଇଁ କିଛି କ୍ଷତି କରିବ ନାହିଁ ବୋଲି କୁହାଯାଉଛି। ତେବେ ସମସ୍ତଙ୍କର ଅପେକ୍ଷା, ଆକାଶରେ ଭାସୁଥିବା ଏହି ହୋଟେଲଟି କେବେଠୁ ଖୋଲିବ? ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ମୁଁ ପୁଣି ଆସିବି କିଛି ରୋଚକ ତଥ୍ୟକୁ ନେଇ। ନମସ୍କାର।